ନମସ୍କାର, welcome to my channel Home Style Cooking Padmini Odia. ଆଜି ମୁଁ ଲାଉ କ୍ଷୀର ପୋଡ଼ ପିଠାର ରେସିପି ନେଇକି ଆସିଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ମୋ ଚ୍ୟାନେଲରେ ଯଦି କେହି ନୂଆ, ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଲାଉ ପୋଡ଼ ପିଠା ତିଆରି କରିବା ପାଇଁ ଦରକାର ଲାଉ। ଗୋଟାଏ ଲାଉର ଫାଳେ ଏଠି ମୁଁ ଲାଉ ନେଇଛି। ଏଠି ଯେଉଁ ଲାଉ ଅଛି, ୟାକୁ ଆମେ ଚାରି ଖଣ୍ଡ କରି କାଟି ନେବା, ଯାହାଦ୍ୱାରା କି ୟାର ଚୋପା ଛଡ଼େଇବାରେ ସହଜ ହେବ। ଲାଉ ତ ତିନି ଚାରି ପ୍ରକାରର ଆସିଥାଏ। ଆପଣଙ୍କୁ ଯେମିତି ଲାଉ ମିଳୁଛି, ଆପଣ ତାର ପିଠା ତିଆରି କରିପାରିବେ। ତ ଏଠି ଦେଖନ୍ତୁ, ଏଥିରେ ଯେଉଁ ମଞ୍ଜି ଗୁଡ଼ିକ ଅଛି, ଏ ମଞ୍ଜି ଗୁଡ଼ିକୁ ଆମେ କାଢ଼ି ନେବା ଆଉ ଏଥିରେ ଯେଉଁ ଚୋପା ଗୁଡ଼ିକ ଅଛି, ସେ ଚୋପା ଗୁଡ଼ିକୁ ମଧ୍ୟ କାଢ଼ି ନେବା। ଚୋପା ଗୁଡ଼ିକୁ ଆପଣଙ୍କୁ ଯେମିତି ସହଜ ଲାଗୁଛି ସେମିତି ଛଡ଼େଇ ପାରିବେ। ଆପଣ ଯଦି ଚାହିଁବେ, ଛୁରୀରେ ମଧ୍ୟ ଛଡ଼େଇ ପାରିବେ। ଚୋପା ଛଡ଼େଇ ସାରିଲା ପରେ ୟାକୁ ଆମେ ଛୋଟ ଛୋଟ ଖଣ୍ଡ କରି କାଟି ନେବା ଆଉ କାଟିକି ଆମେ ୟାକୁ ପାଣିରେ ପକାଇ ନେବା। ଏମିତି ଆପଣ ଯେତେ ପରିମାଣରେ ଲାଉ ନେବା ପାଇଁ ଚାହୁଁଛନ୍ତି, ନେଇପାରିବେ। ତ ଏଠି ମୁଁ ଲାଉକୁ ଭଲ ଭାବରେ କାଟି ନେଇଛି। କାଟିକି ୟାକୁ ଭଲ ଭାବରେ ଧୋଇ ନେବା। ଭଲ ଭାବରେ ଧୋଇକି ୟାକୁ ଆମେ ପାଣିରୁ ଛାଣି ନେବା ଆଉ ୟାକୁ ଆମେ ଗୋଟାଏ ପ୍ରେସର କୁକରରେ ଦେଇଦେବା ଆଉ ହାଲକା ୟାକୁ ଆମେ ସିଝେଇ ନେବା, ଅଧିକ ସିଝେଇବାନି। ଏବେ ଆମେ ଏଥିରେ ଦେବା ଅଳ୍ପ ଟିକେ କ୍ଷୀର, ଯେମିତି ହାଫ୍ କପ୍ ହେବ। ଆପଣ ଯଦି ଚାହିଁବେ, କ୍ଷୀର ଜାଗାରେ ପାଣି ମଧ୍ୟ ନେଇପାରିବେ। ଏବେ ଆମେ ୟାକୁ ଦୁଇଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ସିଝେଇ ନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଲାଉଟା ଭଲ ଭାବରେ ସିଝି ଯାଇଛି ଆଉ ଇଏ ଥଣ୍ଡା ମଧ୍ୟ ହୋଇଯାଇଛି। ଏଠି ଧ୍ୟାନ ରଖନ୍ତୁ, ଲାଉକୁ ଥଣ୍ଡା ହେଲା ପରେ ହିଁ ବାଟନ୍ତୁ, ନହେଲେ ଦେହକୁ ଛିଟିକି ଥାଏ। ଏବେ ନେଇଯିବା ଲାଉ ପୋଡ଼ ପିଠା ପାଇଁ ଅରୁଆ ଚାଉଳ। ଏଠି ମୁଁ ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି ବତୁରାଇ ନେଇଥିଲି। ଏଠି ମୁଁ ଯେଉଁ ଚାଉଳ ନେଇଥିଲି, ଏ 250 ଗ୍ରାମ ହେବ। ଆଉ ଯଦି ନର୍ମାଲ ଚା ପିଆ କପ୍ରେ ମାପିବେ, ତାହେଲେ ଇଏ 3 କପ୍ରୁ 3.5 କପ୍ ହେବ। ତ ଏବେ ଆମେ ୟାକୁ ଭଲ ଭାବରେ ଧୋଇକି ସିଝାଇକି ରଖାହେଇଥିବା ଲାଉ ସହିତ ମିଶାଇ ନେବା ଆଉ ୟାକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ମିଶାଇକି ରଖାହେଇଥିବା ଲାଉ ଆଉ ଚାଉଳକୁ ଦେଇଦେବା ଆଉ ୟାକୁ ଆମେ ଚିକଣ କରି ବାଟି ନେବା। ଏଠି ଅଲଗା ପାଣି ଦିଅନ୍ତୁନି। ଆମେ ଯେଉଁ ପାଣିରେ ଲାଉକୁ ସିଝେଇଥିଲେ, ସେ ପାଣି ଦେବା। ଲାଉ ସିଝା ପାଣି ହିଁ ନେବା ଆଉ ୟାକୁ ଆମେ ଚିକଣ କରି ବାଟି ନେବା। ଏମିତି ଏଠି ଦେଖନ୍ତୁ, ଏସବୁକୁ ମୁଁ ବାଟି ନେଇଛି ଆଉ ଇଏ ଭଲ ଭାବରେ ବାଟି ମଧ୍ୟ ହୋଇଯାଇଛି। ଏଥିରେ ଯେଉଁ ଗୋଟା ଗୋଟା ହୋଇ ଖଦଡ଼ା ରହିଯାଇଛି, ଇଏ ହେଉଛି ଲାଉ। ଲାଉ ଚିକଣ ନହେଲେ ବି ଚଳିବ। ଏବେ ଆମେ ଏଥିରେ ଦେଇଦେବା କଞ୍ଚା ବାଦାମ। ମୁଁ ଏଠି କଞ୍ଚା ବାଦାମ ନେଇଛି। ଆପଣ ଯଦି ଚାହିଁବେ, ଏଥିରେ ସିଝା ବାଦାମ ମଧ୍ୟ ନେଇପାରିବେ। ପିଠାରେ ଭଲ ବାସ୍ନା ଆଣିବା ପାଇଁ ଏଥିରେ ଦେଇଦେବା ଇଲାଇଚି। ମୁଁ ଏଠି 4ରୁ 5ଟି ଇଲାଇଚିକୁ ଭଲ ଭାବରେ ଛେଞ୍ଚି ନେଇଛି, ତାର ଚୋପାକୁ କାଢ଼ି ନେଇଛି। ସ୍ୱାଦ ଅନୁସାରେ ଚିନି ଦେଇଦେବା। ଏଠି ଆପଣ ଚିନି ଜାଗାରେ ଗୁଡ଼ ମଧ୍ୟ ନେଇପାରିବେ। ଗୁଡ଼ ଦେବା ଦ୍ୱାରା ପିଠାର ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଆସିଥାଏ। ମୁଁ ଏହି ପିଠାକୁ କ୍ଷୀର ଦେଇକି ତିଆରି କରୁଛି, ତ ସେଇଥିପାଇଁ ଚିନି ନେଇଛି। ଗୋଟେ ଚାମଚ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ପିଠାର ଟେଷ୍ଟଟା ମଧ୍ୟ ଭଲ ଆସିଥାଏ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା, ଯାହାଦ୍ୱାରା କି ଚିନିଟା ଭଲ ଭାବରେ ମେଲ୍ଟ ହୋଇପାରିବ। ଲାଉ ପିଠା ତିଆରି କରିବା ପାଇଁ ଏଠି ବେଟରଟା ଟିକେ ବହଳା ଲାଗୁଛି, ତ ଏବେ ଆମେ ଏଥିରେ ଦେଇଦେବା ସିଝା କ୍ଷୀର 400 ml। ଯଦି ନର୍ମାଲ ଚା ପିଆ କପରେ ମାପିବା, ତାହେଲେ ଇଏ 5 କପ୍ ହେବ। ତ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ୟାକୁ ଭଲ ଭାବରେ ଘାଣ୍ଟି ନେବା। ଆଉ ଏଠି ଦେଖନ୍ତୁ, ଆପଣ ଜାଣିପାରୁଥିବେ ବେଟରଟା କେତେ ବହଳା ଅଛି। ତ ଇଏ ଯେତେବେଳେ ସିଝିଯିବ, ତ ଆହୁରି ଇଏ ବହଳା ହୋଇଯିବ। ଆଜି ମୁଁ ଏହି ଲାଉ ପିଠାକୁ ପ୍ରେସର କୁକରରେ ତିଆରି କରୁଛି। ତ ଏଠି ଜନ୍ତୁଣିଟା ଯେଉଁ ତିଆରି ହେବ, ତ ଜନ୍ତୁଣିଟା ଭଲ ଭାବରେ ସିଝିବା ଦରକାର। ଭଲ ଭାବରେ ଗୋଳେଇ ସାରିଲା ପରେ ୟାକୁ ଆମେ ଟେଷ୍ଟ କରିନେବା। ଯଦି ଏଥିରେ କିଛି କମ୍ ଲାଗିଛି ଚିନି କିମ୍ବା ଲୁଣ, ତାହେଲେ ଆପଣ ଏହି ସମୟରେ ଏଡ଼୍ କରନ୍ତୁ। ଯଦି ପରେ ଜନ୍ତୁଣିଟା ରେଡ଼ି ହୋଇଯିବ ଆଉ ଯଦି ଚେକ୍ କରିବେ, ତାହେଲେ ସେତେବେଳେ ଆଉ ଚିନି କି ଲୁଣ ପକାଇଲେ ଭଲ ଲାଗିବନି। ତ ଏହି ସମୟରେ ଆପଣ ୟାକୁ ଟେଷ୍ଟ କରିନିଅନ୍ତୁ ଆଉ ଯଦି କ'ଣ କମ୍ ଲାଗିଛି, ତାହେଲେ ଆପଣ ସେଥିରେ ଏଡ଼୍ କରିପାରିବେ। ମୋତେ ଏଥିରେ ଟିକେ ଚିନି କମ୍ ଲାଗିଲା, ତ ପୁଣି ଏଥିରେ ମୁଁ ଚିନି ଦେଇଦେଇଛି। ଏବେ ଆମେ ୟାକୁ ଗ୍ୟାସ୍ରେ ବସେଇ ନେବା। ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ରଖିବା ଆଉ ୟାକୁ ଆମେ ନନଷ୍ଟପ୍ ଏମିତି ଘାଣ୍ଟି ନେବା, ଯେ ପର୍ଯ୍ୟନ୍ତ ଇଏ ବହଳା ହୋଇନଯାଇଛି। ଏଥିରେ ମୁଁ ଆଉ ଗୋଟେ ଜିନିଷ ଦେବା ପାଇଁ ଭୁଲି ଯାଇଥିଲି, ନଡ଼ିଆ।
ତ ଏଠି ମୁଁ ମୋ ପାଖରେ ଫ୍ରେଶ୍ ନଡ଼ିଆ ନଥିଲା, ତ ଶୁଖିଲା ନଡ଼ିଆ ପାଉଡ଼ର ଥିଲା, ତ ମୁଁ ତାକୁ ନେଇଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ନଡ଼ିଆ ଅଛି, ତାହେଲେ ଆପଣ ଚାଉଳ ଆଉ ଲାଉକୁ ଗ୍ରାଇଣ୍ଡିଙ୍ଗ କଲା ସମୟରେ ସେଥିରେ ଛୋଟ ଛୋଟ ଖଣ୍ଡ କରି ନଡ଼ିଆକୁ ପକାଇକି ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ, ନହେଲେ ଆପଣ ନଡ଼ିଆକୁ କୋରିକି ମଧ୍ୟ ଦେଇପାରିବେ। ତ କିଛି ସମୟ ପରେ ଏଠି ଦେଖନ୍ତୁ, ଜନ୍ତୁଣିଟା ବହଳା ହୋଇ ଆସିଲାଣି। ତ ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ଟୁ ମିଡ଼ିୟମ୍ ରଖିବା ଆଉ ୟାକୁ ଆମେ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଘାଣ୍ଟି ନେବା। ଏଠି ଧ୍ୟାନ ରଖନ୍ତୁ, ଜନ୍ତୁଣିଟା ଯେତେବେଳେ ବହଳା ହୋଇ ଆସୁଛି, ତ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିନିଅନ୍ତୁ ଆଉ ୟାକୁ ସିଝିବା ପର୍ଯ୍ୟନ୍ତ ଘାଣ୍ଟନ୍ତୁ, ନହେଲେ ଇଏ ପୋଡ଼ି ଯାଇପାରେ ଯଦି ହାଇ ଫ୍ଲେମ୍ରେ ଗ୍ୟାସ୍ ଫ୍ଲେମ୍ଟା ରହିବ। ତ ଏମିତି ଏଠି ଦେଖନ୍ତୁ, ଜନ୍ତୁଣିଟା ଆସ୍ତେ ଆସ୍ତେ କରିକି କେମିତି ବହଳା ହୋଇ ଆସିଲାଣି। ତ ଏମିତି ଏଠି କିଛି ସମୟ ପରେ ଦେଖନ୍ତୁ, ଜନ୍ତୁଣିଟା ସିଝି ମଧ୍ୟ ଯାଇଛି। ତ ଏମିତି ଭଲ ଭାବରେ ସିଝିବା ଦରକାର। ଯଦି ଆପଣଙ୍କର ଜନ୍ତୁଣିଟା ଭଲ ଭାବରେ ସିଝୁନି କି ବେଶୀ ଶୁଖିଲା ହୋଇଯାଇଛି, ତାହେଲେ ସେଥିରେ ଆଉ ଟିକେ କ୍ଷୀର ଦେଇକି ତାକୁ ଭଲ ଭାବରେ ସିଝେଇ ନିଅନ୍ତୁ। ତ ଏଥିରେ ଦେଇଦେବା 1 ଟେବୁଲ୍ ସ୍ପୁନ୍ ତେଲ ନହେଲେ ଘିଅ। ଯଦି ଆପଣଙ୍କୁ ଘିଅ ପସନ୍ଦ, ତାହେଲେ ଘିଅ ହିଁ ନିଅନ୍ତୁ, ପିଠାରେ ବହୁତ ଭଲ ବାସ୍ନା ଆସିଥାଏ। ତ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ଘାଣ୍ଟି ସାରିଲା ପରେ ଏବେ ଏଠି ପିଠା ପୋଡ଼ାଇବା ପାଇଁ ଜନ୍ତୁଳିଟା ରେଡ଼ି ହୋଇଯାଇଛି। ଏବେ ଆମେ ଗୋଟାଏ ପ୍ରେସର କୁକର୍ ନେଇଯିବା। ଯେହେତୁ ଆଜି ମୁଁ ପ୍ରେସର କୁକର୍ରେ ପୋଡ଼ାଉଛି ପିଠା, ତ ମୁଁ ଏଠି ଗୋଟାଏ ପ୍ରେସର କୁକର୍ ନେଇଯାଇଛି। ଏଥିରେ ଦେଇଦେବା ରିଫାଇନ୍ ଅଏଲ୍ 1 ଟେବୁଲ୍ ସ୍ପୁନ୍। ଆପଣ ଯଦି ଚାହିଁବେ, ରିଫାଇନ୍ ତେଲ ଜାଗାରେ ଘିଅ ମଧ୍ୟ ନେଇପାରିବେ। ଏବେ ଆମେ ତେଲକୁ ପ୍ରେସର କୁକର୍ର ଚାରିପଟରେ ଏମିତି ଲଗେଇ ନେବା, ଯାହାଦ୍ୱାରା କି ପିଠାଟା ଭଲ ସେପ୍ରେ ଆସିବ ଆଉ ପିଠାଟା ଭଲ ଭାବରେ ସାଇଡ଼୍ରେ ପୋଡ଼ି ମଧ୍ୟ ପାରିବ। ଏଥିରେ ଧ୍ୟାନ ରଖନ୍ତୁ, ଆପଣ ଯେଉଁ ପ୍ରେସର କୁକର୍ ନେଉଛନ୍ତି, ଏମିତି ଖୋଲା ଥିବା ଜାଗା ପ୍ରେସର କୁକର୍ ନିଅନ୍ତୁ। ପ୍ରେସର କୁକର୍ର ସେପ୍ ମଧ୍ୟ ଟିକେ ଅଲଗା ଅଲଗା ପ୍ରକାରର ଥାଏ ଅଲଗା ଅଲଗା ପ୍ରେସର କୁକର୍ରେ। ଯେଉଁ ପ୍ରେସର କୁକର୍ର ସେପ୍ ତଲରୁ ଉପର ପଟରେ ସମାନ ସେପ୍ରେ ଅଛି, ସେମିତି ପ୍ରେସର କୁକର୍ ନିଅନ୍ତୁ। ଆଉ ଗୋଟେ ପ୍ରେସର କୁକର୍ ଥାଏ, ଉପର ସାଇଡ଼୍ରେ ମୋଡ଼ିକି ଥାଏ, ତ ସେମିତି ପ୍ରେସର କୁକର୍ ନିଅନ୍ତୁନି। ସେମିତି ପ୍ରେସର କୁକର୍ରେ ପିଠାକୁ କାଢ଼ିବା ପାଇଁ ଅସୁବିଧା ହୋଇଥାଏ। ତ ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ କଦଳୀ ପତ୍ର ନେଇଯାଇଛି ଆଉ କଦଳୀ ପତ୍ରକୁ ଏମିତି ମୁଁ ପ୍ରେସର କୁକର୍ ସେପ୍ରେ କାଟି ନେଇଛି ଆଉ ପ୍ରେସର କୁକର୍ରେ ଦେଇକି ୟାକୁ ମୁଁ ଏମିତି ଦେଖନ୍ତୁ ଓଲଟ ପାଲଟ କରିନେଇଛି, ଯାହାଦ୍ୱାରା କି ଏଇ ତେଲଟା ମଧ୍ୟ ପତ୍ରରେ ଭଲ ଭାବରେ ଲାଗିପାରିବ। ଆଉ ଏମିତି ପତ୍ର ଦେବା ଦ୍ୱାରା ପିଠାଟା ଭଲ ସେପ୍ରେ ଆସିଥାଏ ଆଉ ପ୍ରେସର କୁକର୍ରେ ଜମାରୁ ଲାଗିନଥାଏ। ଏବେ ଆମେ ଏଥିରେ ତିଆରି କରିକି ରଖାହେଇଥିବା ଜନ୍ତୁଣିକୁ ଦେଇଦେବା। ଆପଣ ଏଥିରେ ଟୁଟି ଫୁଟି, କାଜୁ, କିସମିସ୍ ମଧ୍ୟ ନେଇପାରିବେ। ଏବେ ଏଇଠି ଦେଖନ୍ତୁ, ଭଲ ଭାବରେ ଜନ୍ତୁଣିକୁ ଦେଇସାରିଲା ପରେ ଚାରିପଟରେ ଏମିତି ଦେଇଦେବା, ଯାହାଦ୍ୱାରା କି ପିଠାର ସେପ୍ଟା ଭଲ ଆସିବ। ଭଲ ଭାବରେ ଦେଇସାରିଲା ପରେ ଆପଣ ହାତରେ ଟିକେ ତେଲ ହାତ ହେଇକି ଏମିତି ପ୍ରେସ୍ କରିନିଅନ୍ତୁ, ପିଠାର ସେପ୍ଟା ଭଲ ଆସିଥାଏ। ଭଲ ଭାବରେ ସେଟ୍ କରିସାରିଲା ପରେ ଏବେ ଆମେ ନେଇଯିବା ପ୍ରେସର କୁକର୍ର କଭର୍। ଏଥିରେ ଯେଉଁ ହ୍ୱିସିଲ୍ ଥାଏ, ତାକୁ ଆମେ କାଢ଼ି ନେବା ଆଉ ୟାକୁ ଆମେ କଭର୍ କରିନେବା। ଏଠି ଧ୍ୟାନ ରଖନ୍ତୁ, ପ୍ରେସର କୁକର୍ରେ ଯେଉଁ ହ୍ୱିସିଲ୍ଟା ଅଛି, ତାକୁ କାଢ଼ନ୍ତୁ ଆଉ ତାପରେ କଭର୍ କରନ୍ତୁ। ଏବେ ଆମେ ୟାକୁ ଗ୍ୟାସ୍ରେ ବସାଇ ନେବା। ପ୍ରଥମେ ଆମେ ୟାକୁ ଗ୍ୟାସ୍ରେ 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ବସାଇ ନେବା। 2 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିନେବା ଆଉ ଲୋ ଫ୍ଲେମ୍ରେ 40 ମିନିଟ୍ ନହେଲେ ଗୋଟେ ଘଣ୍ଟା ପାଇଁ ୟାକୁ ଗ୍ୟାସ୍ରେ ବସାଇ ନେବା। ଏମିତି ମାନେ ନାହିଁ କି 40 ମିନିଟ୍ କି ଗୋଟାଏ ଘଣ୍ଟା ଲାଗିବ, କମ୍ ବି ଲାଗିପାରେ, ବେଶୀ ବି ଲାଗିପାରେ। ଆପଣ ଯଦି ଅଧିକ ପରିମାଣରେ ପିଠା ତିଆରି କରୁଛନ୍ତି, ତାହେଲେ ଅଧିକ ସମୟ ବି ଲାଗିପାରେ। କମ୍ ପରିମାଣରେ ତିଆରି କରୁଛନ୍ତି, ତାହେଲେ କମ୍ ସମୟ ମଧ୍ୟ ଲାଗିପାରେ। ଏଠି ମୁଁ ଗୋଟେ ଘଣ୍ଟା ପାଇଁ ୟାକୁ ବସେଇ ନେଇଥିଲି। ଗୋଟେ ଘଣ୍ଟା ପରେ ଏଠି ମୁଁ ଗ୍ୟାସଟାକୁ ବନ୍ଦ କରିନେଇଛି। ଏବେ ଆମେ ୟାକୁ ଥଣ୍ଡା ହେବା ପାଇଁ ଦେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଇଏ ଭଲ ଭାବରେ ଥଣ୍ଡା ହୋଇଗଲାଣି। ଏବେ ଆମେ ୟାକୁ କାଢ଼ି ନେବା ଆଉ ଦେଖନ୍ତୁ, ପିଠାର ସାଇଡ଼୍ରେ କେମିତି ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ଭଳି ଦେଖାଯାଉଛି। ତ ଏଠି ପିଠାଟା ଭଲ ଭାବରେ ସିଝି ଯାଇଛି, ଭଲ ଭାବରେ ପିଠାଟା ପୋଡ଼ିଯାଇଛି ଆଉ ଉପର ପଟରେ ଯେଉଁ କଞ୍ଚା ଦେଖାଯାଉଛି, ତ ଇଏ କଞ୍ଚା ତ ଦେଖାଯାଉଛି, କିନ୍ତୁ ଏ ଭଲ ଭାବରେ ସିଝିଛି। ତ ଏମିତି କିଛି ବି ଲାଗିବନି, ବହୁତ ଭଲ ଟେଷ୍ଟ ଆସିବ। ପ୍ରେସର କୁକର୍ରେ ପିଠାଟା ଏମିତି ହିଁ ଦେଖାଯିବ। ତ ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ ନେଇକି ଓଲଟାଇ ନେବା ଆଉ ପଛପଟରେ ଦେଖନ୍ତୁ, କେତେ ଭଲ ଭାବରେ ପିଠାଟା ପୋଡ଼ିଯାଇଛି, ପୁରା ଛେନାପୋଡ଼ ଭଳି ଦେଖାଯାଉଛି। ତ ଟେଷ୍ଟରେ ମଧ୍ୟ ବହୁତ ଭଲ ଲାଗୁଥିଲା ଏହି ପିଠାଟା। ଏମିତି ଆପଣ ଘରେ ଲାଉ ପିଠା ତିଆରି କରିକି ଖାଇପାରିବେ, ବହୁତ ଟେଷ୍ଟ ଲାଗିଥାଏ। ଆଉ ଏଥିରେ ଯେଉଁ କଦଳୀ ପତ୍ର ଦିଆଯାଇଥିଲା, ଦେଖନ୍ତୁ କେତେ ଭଲ ଭାବରେ ପିଠାଟା ଖୋଲି ଯାଇଛି, ପ୍ରେସର କୁକରରେ ଜମାରୁ ଲାଗିନି। ତ ଏବେ ଆମେ ୟାକୁ ନିଜ ମନପସନ୍ଦ ସେପ୍ରେ କାଟି ନେବା ଆଉ ୟାକୁ ସର୍ଭ କରନ୍ତୁ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ନିଶ୍ଚୟ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଏମିତି ଆପଣ ଘରେ ଲାଉ ପିଠା ତିଆରି କରିକି ଏନ୍ଜୟ କରନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।